ନାଇଟ୍ କର୍ଫ୍ୟୁ ପାଇଁ କଟକ ଭୁବନେଶ୍ୱରରେ 144 ଧାରା ଜାରି। ରାତି 9ରୁ ସକାଳ 5 ଯାଏଁ ବାହାରେ ବୁଲାବୁଲି କରିବାକୁ ସମ୍ପୂର୍ଣ୍ଣ ବାରଣ। କଟକଣାରୁ ବାଦ୍ ଅତ୍ୟାବଶ୍ୟକ ସେବା। କୋଭିଡ ଚେନ୍ ଭାଙ୍ଗିବାକୁ କଡ଼ାକଡ଼ି ହେଲା କଟକଣା। ଛତିଶଗଡ଼ ସୀମା 10 ଜିଲ୍ଲାର ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ବାକି ସବୁ ଜିଲ୍ଲାର ସହରାଞ୍ଚଳରେ ରାତି 9ରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ। ଅମାନିଆଙ୍କଠୁ ଆଦାୟ ହେଲାଣି 3 କୋଟି ଜୋରିମାନା। ଖୋଲା ବଜାରରେ ଟିକା ଯୋଗାଇବାକୁ ପିଏମ୍କୁ ନବୀନଙ୍କ ଚିଠି। ରାଜ୍ୟ ଓ କେନ୍ଦ୍ର ମିଳିତ ଭାବେ ଭ୍ୟାକ୍ସିନ୍ ଉତ୍ପାଦନ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ। ସେପଟେ ରାଜ୍ୟରେ ଆଉ 4 ଜୀବନ ନେଲା କରୋନା। ଦିନକରେ 3144 ଆକ୍ରାନ୍ତ। ସଂକ୍ରମଣ ରୋକିବା ଲାଗି ଭାରତୀୟ ରେଲୱେର କଡ଼ା ନିର୍ଦ୍ଦେଶ। ଟ୍ରେନ୍ ଭିତରେ ଓ ପ୍ଲାଟଫର୍ମରେ ମାସ୍କ ନ ପିନ୍ଧିଲେ ହେବ 500 ଟଙ୍କାର ଫାଇନ୍। ତତ୍କ୍ଷଣାତ୍ ଲାଗୁ କରିବାକୁ ସମସ୍ତ ଜୋନାଲ ଅଫିସକୁ ଚିଠି। ଭକ୍ତଙ୍କ ପାଇଁ ଆଜି ରାତି 8ଟାରୁ ଶ୍ରୀମନ୍ଦିର ଭିତର ବାରଣ। ନାଇଟ୍ କର୍ଫ୍ୟୁ ଲାଗୁ ହେଉଥିବାରୁ ମନ୍ଦିର ଖାଲି କରିବାକୁ ନିର୍ଦ୍ଦେଶ। 19 ତାରିଖରୁ ନୂଆ ଏସ୍ଓପି। ସେପଟେ କରୋନା ପାଇଁ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥକୁ ଶ୍ରଦ୍ଧାଳୁ ମନା। ବଲିଉଡ ଅଭିନେତା ସୋନୁ ସୁଦଙ୍କୁ କରୋନା ରିପୋର୍ଟ ପଜିଟିଭ ଆସିବା ପରେ ହୋମ୍ କ୍ୱାରେଣ୍ଟିନ୍ରେ ଥିବା ନେଇ ଟ୍ୱିଟ୍ କରି ଦେଲେ ସୂଚନା। ନିଜ ଟେଷ୍ଟ କରାଇବାକୁ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଦେଲେ ପରାମର୍ଶ। ଏବଂ ପଶ୍ଚିମବଙ୍ଗରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ। 45ଟି ଆସନରେ ଚାଲିଛି ମତଦାନ। ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ। କୋଲକାତାରେ ବିଜେପି ଟିଏମସି ମଧ୍ୟରେ ହାତାହାତି ହେବାରୁ ଉତ୍ତେଜନା।